ଶ୍ରୋତା ବନ୍ଧୁ, ଆମେ ପାଠ କରୁଛେ ଶ୍ରୀମଦ୍ ଭଗବଦ ଗୀତାର ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ। ପୂର୍ବବର୍ତ୍ତୀ ଚାରୋଟି ଶ୍ଲୋକରେ ଯୁଦ୍ଧ ନ କରିବାର କ୍ଷତି ବିଷୟରେ କହିସାରି ବର୍ତ୍ତମାନ ଭଗବାନ ଯୁଦ୍ଧ କରିବାର ଲାଭ ବିଷୟରେ କହୁଛନ୍ତି। ଶ୍ଲୋକ ନମ୍ବର 37। ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗଂ ଜିତ୍ୱା ବା ଭୋକ୍ଷ୍ୟସେ ମହିମ୍ ତସ୍ମାଦୁତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟଃ। ଏହାର ଆକ୍ଷରିକ ଅର୍ଥ ହେଲା, ଯଦି ତୁମେ ଯୁଦ୍ଧରେ ନିହତ ହେବ, ତୁମକୁ ସ୍ୱର୍ଗ ପ୍ରାପ୍ତ ହେବ, ଆଉ ଯଦି ଯୁଦ୍ଧରେ ଜିତିଯିବ, ତେବେ ପୃଥିବୀ ରାଜ୍ୟ ଭୋଗ କରିବ। ତେଣୁ ହେ କୁନ୍ତୀ ନନ୍ଦନ, ତୁମେ ଯୁଦ୍ଧ ପାଇଁ ନିଶ୍ଚୟ କରି ଠିଆ ହୁଅ। ବ୍ୟାଖ୍ୟା: ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗଂ ଜିତ୍ୱା ବା ଭୋକ୍ଷ୍ୟସେ ମହିମ୍। ଏହି ଅଧ୍ୟାୟର ଷଷ୍ଠ ଶ୍ଲୋକରେ ଅର୍ଜୁନ କହିଥିଲେ, ଆମକୁ ଏକଥା ମଧ୍ୟ ଜଣା ନାହିଁ ଯେ ଯୁଦ୍ଧରେ ଆମେ ବିଜୟୀ ହେବୁ କି ସେମାନେ ବିଜୟୀ ହେବେ। ଅର୍ଜୁନଙ୍କର ସେହି ସନ୍ଦେହକୁ ନେଇ ଭଗବାନ ଏଠାରେ ସ୍ପଷ୍ଟ କରି କହୁଛନ୍ତି, ଯଦି ଯୁଦ୍ଧରେ ତୁମେ କର୍ଣ୍ଣ ପ୍ରଭୃତିଙ୍କ ଦ୍ୱାରା ନିହତ ହେବ, ତେବେ ସ୍ୱର୍ଗ ଲାଭ କରିବ, ଆଉ ଯଦି ଯୁଦ୍ଧରେ ବିଜୟୀ ହେବ, ତେବେ ତୁମେ ଏଠାରେ ପୃଥିବୀ ରାଜ୍ୟ ଭୋଗ କରିବ। ତାତ୍ପର୍ଯ୍ୟ ହେଉଛି, ଯୁଦ୍ଧ କଲେ ତୁମର ଦୁଇଆଡ଼ୁ ଲାଭ, ଆଉ ନ କଲେ ଦୁଇଆଡ଼ୁ କ୍ଷତି। ଏଣୁ ତୁମେ ଯୁଦ୍ଧରେ ପ୍ରବୃତ୍ତ ହେବା ଉଚିତ। ତସ୍ମାଦୁତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। ଏଠାରେ କୌନ୍ତେୟ ସମ୍ବୋଧନ କରି ଭଗବାନ କହିବାକୁ ଚାହାନ୍ତି, ମୁଁ ସନ୍ଧି ପ୍ରସ୍ତାବ ନେଇ ଯେତେବେଳେ କୌରବଙ୍କ ନିକଟକୁ ଯାଇଥିଲି, ସେତେବେଳେ ମାତା କୁନ୍ତୀ ତୁମ ପାଖକୁ ଏହି ସନ୍ଦେଶ ପଠାଇଥିଲେ ଯେ ତୁମେ ଯୁଦ୍ଧ କର। ତେଣୁ ଯୁଦ୍ଧରୁ ନିବୃତ୍ତ ହେବା ତୁମ ପକ୍ଷେ ଅନୁଚିତ, ବରଂ ଯୁଦ୍ଧ କରିବାକୁ ନିଶ୍ଚୟ କରି ଠିଆ ହୋଇଯିବା ଉଚିତ। ଅର୍ଜୁନ ଯୁଦ୍ଧ ନ କରିବା ପାଇଁ ସ୍ଥିର କରିଥିଲେ ଏବଂ ଭଗବାନ ଏହି ଅଧ୍ୟାୟର ତୃତୀୟ ଶ୍ଲୋକରେ ଯୁଦ୍ଧ କରିବାକୁ ଆଜ୍ଞା ଦେଲେ। ଅର୍ଜୁନଙ୍କ ମନରେ ସନ୍ଦେହ ଜାତ ହେଲା, ଯୁଦ୍ଧ କରିବା ଠିକ୍ ନା ନ କରିବା ଠିକ୍? ସେହି ସନ୍ଦେହ ମୋଚନ କରିବାକୁ ଭଗବାନ ଏଠାରେ କହୁଛନ୍ତି, ତୁମେ ଯୁଦ୍ଧ ପାଇଁ ଦୃଢ଼ ନିଶ୍ଚୟ କରିନିଅ, ଏଥିରେ ସନ୍ଦେହ ରଖ ନାହିଁ। ଏଠାରେ ଭଗବାନଙ୍କର ଏହି ଅଭିପ୍ରାୟ ଥିବା ପରି ଜଣାପଡ଼ୁଛି ଯେ କୌଣସି ପରିସ୍ଥିତିରେ ମଧ୍ୟ ମନୁଷ୍ୟ ନିଜର ପ୍ରାପ୍ତ କର୍ତ୍ତବ୍ୟ ତ୍ୟାଗ କରିବା ଅନୁଚିତ, ବରଂ ଉତ୍ସାହ ଓ ତତ୍ପରତା ପୂର୍ବକ ତାହା ପାଳନ କରିବା ଉଚିତ। ମନୁଷ୍ୟର ମନୁଷ୍ୟତା କେବଳ କର୍ତ୍ତବ୍ୟ ପାଳନରେ ହିଁ ନିହିତ। ପରିଶିଷ୍ଟ ଭାବ ହେଲା, ଧର୍ମ ପାଳନ କଲେ ଇହଲୋକରେ ଓ ପରଲୋକରେ ମଙ୍ଗଳ ହୁଏ। ତାତ୍ପର୍ଯ୍ୟ ହେଲା, କର୍ତ୍ତବ୍ୟ ପାଳନ ଓ ଅକର୍ତ୍ତବ୍ୟ ତ୍ୟାଗ କଲେ ଇହଲୋକରେ ସଫଳତା ମିଳେ ଏବଂ ପରଲୋକରେ ମଧ୍ୟ ସଫଳତା ମିଳେ। ଶ୍ଲୋକ ନମ୍ବର 38। ସୁଖ ଦୁଃଖେ ସମେ କୃତ୍ୱା ଲାଭାଲାଭୌ ଜୟାଜୟୌ ତତୋ ଯୁଦ୍ଧାୟ ୟୁଜ୍ୟସ୍ୱ ନୈବଂ ପାପମ୍ ଅବାପ୍ସ୍ୟସି। ଏହାର ଆକ୍ଷରିକ ଅର୍ଥ ହେଲା, ଜୟ ପରାଜୟ, ଲାଭ କ୍ଷତି ଓ ସୁଖ ଦୁଃଖକୁ ସମାନ ମନେକରି ଯୁଦ୍ଧରେ ମନୋନିବେଶ କର। ଏଇଭଳି ଯୁଦ୍ଧ କଲେ ତୁମେ ପାପଭାଗୀ ହେବ ନାହିଁ। ବ୍ୟାଖ୍ୟା: ସୁଖ ଦୁଃଖେ ସମେ ତତୋ ଯୁଦ୍ଧାୟ ୟୁଜ୍ୟସ୍ୱ। ଯୁଦ୍ଧରେ ସର୍ବପ୍ରଥମେ ଜୟ ଓ ପରାଜୟ ହୁଏ। ଜୟ ଓ ପରାଜୟର ପରିଣାମ ହୁଏ ଲାଭ ଓ କ୍ଷତି ତଥା ଲାଭ ଓ କ୍ଷତିର ପରିଣାମ ହୁଏ ସୁଖ ଓ ଦୁଃଖ। ଜୟ ପରାଜୟ ଓ ଲାଭ କ୍ଷତିରେ ସୁଖୀ ଦୁଃଖୀ ହେବା ତୁମର ଉଦ୍ଦେଶ୍ୟ ନୁହେଁ। ତୁମର ଉଦ୍ଦେଶ୍ୟ ହେଉଛି ଏଥିରେ ସମଭାବ ରଖି ସ୍ୱକର୍ତ୍ତବ୍ୟ ପାଳନ କରିବା। ଯୁଦ୍ଧରେ ଜୟ ପରାଜୟ, ଲାଭ କ୍ଷତି ଓ ସୁଖ ଦୁଃଖ ଅବଶ୍ୟ ହେବ। ତେଣୁ ତୁମେ ପ୍ରଥମରୁ ଏହି ବିଚାର କର ଯେ ମୋ ପାଇଁ କେବଳ ସ୍ୱକର୍ତ୍ତବ୍ୟ କରିବା ଉଚିତ, ଜୟ ପରାଜୟ ଆଦିରେ କୌଣସି ପ୍ରୟୋଜନ ନାହିଁ। ତାହେଲେ ଯୁଦ୍ଧ କଲେ ପାପ ହେବ ନାହିଁ, ଅର୍ଥାତ୍ ସାଂସାରିକ ବନ୍ଧନ ହେବ ନାହିଁ। ଉଭୟ ସକାମ ଓ ନିଷ୍କାମ ଭାବ ଦୃଷ୍ଟିରୁ ସ୍ୱକର୍ତ୍ତବ୍ୟ ପାଳନ କରିବା ଆବଶ୍ୟକ। ଯାହାର ସକାମ ଭାବ ଅଛି, ସେ କର୍ତ୍ତବ୍ୟ କର୍ମ କରିବାରେ ଆଳସ୍ୟ ପ୍ରମାଦ କରିବା ଉଚିତ ନୁହେଁ, ବରଂ ତତ୍ପରତା ପୂର୍ବକ ସ୍ୱକର୍ତ୍ତବ୍ୟ ପାଳନ କରିବା ଉଚିତ। ଯାହାର ନିଷ୍କାମ ଭାବ ରହିଛି ଓ ଯିଏ ସ୍ୱକଲ୍ୟାଣ ଚାହେଁ, ସେ ମଧ୍ୟ ତତ୍ପରତା ପୂର୍ବକ ସ୍ୱକର୍ତ୍ତବ୍ୟ ପାଳନ କରିବା ଉଚିତ। ସୁଖ ଆସିଲେ ଭଲ ଲାଗେ ଓ ଚାଲିଗଲେ ଖରାପ ଲାଗେ ତଥା ଦୁଃଖ ଆସିଲେ ଖରାପ ଲାଗେ ଓ ଚାଲିଗଲେ ଭଲ ଲାଗେ। ତେଣୁ ଏଥିରେ କିଏ ଭଲ ଆଉ କିଏ ମନ୍ଦ, ଦୁଇଟି ଯାକ ସମାନ। ଏହି ପ୍ରକାରେ ସୁଖ ଦୁଃଖରେ ସମବୁଦ୍ଧି ରଖି ତୁମେ ନିଜର କର୍ତ୍ତବ୍ୟ ପାଳନ କରିବା ଉଚିତ। ସୁଖ ଲୋଭରେ ତୁମର କୌଣସି କର୍ମରେ ପ୍ରବୃତ୍ତି ନ ହେଉ ଓ ଦୁଃଖ ଭୟରେ କୌଣସି କର୍ମରୁ ନିବୃତ୍ତି ନ ହେଉ। ଶାସ୍ତ୍ରାନୁସାରେ ତୁମର କର୍ମରେ ପ୍ରବୃତ୍ତି ଓ ନିବୃତ୍ତି ହେଉ। ନୈବଂ ପାପମ୍ ଅବାପ୍ସ୍ୟସି। ଏଠାରେ ବ୍ୟବହୃତ ପାପ ଶବ୍ଦଟି ପାପ ଓ ପୁଣ୍ୟ ଉଭୟର ବାଚକ। ଏହାର ଫଳ ସ୍ୱର୍ଗ ଓ ନରକ ପ୍ରାପ୍ତି ରୂପକ ବନ୍ଧନ, ଯଦ୍ୱାରା ମନୁଷ୍ୟ ନିଜ କଲ୍ୟାଣରୁ ବଞ୍ଚିତ ହୋଇ ବାରମ୍ବାର ଜନ୍ମ ମରଣ ଲାଭ କରୁଥାଏ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ସମତାରେ ସ୍ଥିତ ହୋଇ ଯୁଦ୍ଧ ରୂପକ କର୍ତ୍ତବ୍ୟ କଲେ ତୁମକୁ ପାପ ଓ ପୁଣ୍ୟ ବାନ୍ଧିପାରିବ ନାହିଁ। ଏହି ଶ୍ଲୋକର ପରିଶିଷ୍ଟ ଭାବ ହେଲା, ଗୀତା ବ୍ୟବହାରିକ କ୍ଷେତ୍ର ପାଇଁ ବିଲକ୍ଷଣ ପାରମାର୍ଥିକ କଳାର ଶିକ୍ଷା ପ୍ରଦାନ କରେ, ଯଦ୍ୱାରା ମନୁଷ୍ୟ ପ୍ରତ୍ୟେକ ପରିସ୍ଥିତିରେ ରହି ତଥା ଶାସ୍ତ୍ର ବିହିତ ସବୁ ପ୍ରକାର କର୍ତ୍ତବ୍ୟ କର୍ମ କରି ମଧ୍ୟ ନିଜର କଲ୍ୟାଣ କରିପାରିବ। ଅନ୍ୟ ଗ୍ରନ୍ଥମାନେ ପ୍ରାୟ କହନ୍ତି ଯେ ଯଦି ଆପଣ ନିଜର କଲ୍ୟାଣ କରିବାକୁ ଚାହାନ୍ତି, ସବୁ କିଛି ପରିତ୍ୟାଗ କରି ସାଧୁ ହୋଇଯାଆନ୍ତୁ, ଏକାନ୍ତ ସ୍ଥାନକୁ ଚାଲିଯାଆନ୍ତୁ, କାରଣ ବ୍ୟବହାର ଓ ପରମାର୍ଥ ଦୁଇଟି ଯାକର ଏକ ସଙ୍ଗରେ ଆଚରଣ ସମ୍ଭବ ନୁହେଁ। ମାତ୍ର ଗୀତା କହେ, ଆପଣ ଯେଉଁଠି ଅଛନ୍ତି, ଯେଉଁ ମତ ଓ ସିଦ୍ଧାନ୍ତକୁ ସ୍ୱୀକାର କରୁଛନ୍ତି, ଯେଉଁ ଧର୍ମ, ସମ୍ପ୍ରଦାୟ, ବର୍ଣ୍ଣ, ଆଶ୍ରମ ଇତ୍ୟାଦିକୁ ସ୍ୱୀକାର କରୁଛନ୍ତି, ତାହାକୁ ସ୍ୱୀକାର କରି ଗୀତା ଅନୁସାରେ ପରିଚାଳିତ ହେଲେ କଲ୍ୟାଣ ହୋଇଯିବ। ଏକାନ୍ତ ସ୍ଥାନରେ ବର୍ଷ ବର୍ଷ ଧରି ସାଧନା କରିବା ଦ୍ୱାରା ଋଷିମୁନିମାନଙ୍କୁ ଯେଉଁ ତତ୍ତ୍ୱ ପ୍ରାପ୍ତ ହେଉଥିଲା, ସେହି ତତ୍ତ୍ୱ ଗୀତା ଅନୁସାରେ ଆଚରଣ କଲେ ପ୍ରାପ୍ତ ହୋଇପାରିବ। ସିଦ୍ଧି ଅସିଦ୍ଧିରେ ସମ ରହି ନିଷ୍କାମ ଭାବପୂର୍ବକ କର୍ତ୍ତବ୍ୟ କର୍ମ କରିବା ହିଁ ଗୀତା ଅନୁସାରେ ଆଚରଣ କରିବା। ଯୁଦ୍ଧଠାରୁ ବଳି ଘୋର ପରିସ୍ଥିତି ଓ ପ୍ରବୃତ୍ତି ଆଉ କ'ଣ ହୋଇପାରେ? ଯଦି ଯୁଦ୍ଧ ପରି ଘୋର ପରିସ୍ଥିତି ଓ ପ୍ରବୃତ୍ତିରେ ମଧ୍ୟ ମନୁଷ୍ୟ ନିଜର କଲ୍ୟାଣ କରିପାରେ, ତେବେ ଏପରି କେଉଁ ପରିସ୍ଥିତି ଓ ପ୍ରବୃତ୍ତି ଅଛି ଯେଉଁଥିରେ ରହି ମନୁଷ୍ୟ ନିଜର କଲ୍ୟାଣ କରିପାରିବ ନାହିଁ? ଗୀତାର ମତ ଯେ ଏକାନ୍ତରେ ବସି ଧ୍ୟାନସ୍ଥ ହେଲେ ମଧ୍ୟ କଲ୍ୟାଣ ହୋଇପାରିବ ଏବଂ ଯୁଦ୍ଧ କଲେ ମଧ୍ୟ କଲ୍ୟାଣ ହୋଇପାରିବ। ଅର୍ଜୁନ ସ୍ୱର୍ଗ ଚାହୁଁନଥିଲେ କି ରାଜ୍ୟ ଚାହୁଁନଥିଲେ, ସେ କେବଳ ଯୁଦ୍ଧର ପାପରୁ ରକ୍ଷା ପାଇବାକୁ ଚାହୁଁଥିଲେ। ତେଣୁ ଭଗବାନ ସତେ ଯେପରି କହୁଛନ୍ତି, ଯଦି ତୁମେ ସ୍ୱର୍ଗ ଓ ରାଜ୍ୟ ଚାହୁଁନାହଁ କିନ୍ତୁ ପାପରୁ ରକ୍ଷା ପାଇବାକୁ ଚାହୁଁଛ, ତାହେଲେ ତୁମେ ସମତାପୂର୍ବକ ଯୁଦ୍ଧରୂପକ କର୍ତ୍ତବ୍ୟ ପାଳନ କର, ତେଣିକି ତୁମକୁ ପାପ ମଧ୍ୟ ଲାଗିବ ନାହିଁ। ନୈବଂ ପାପମ୍ ଅବାପ୍ସ୍ୟସି। ପାପ ଲାଗିବାରେ ଯୁଦ୍ଧ କାରଣ ନୁହେଁ, ବରଂ ବିଷମତା ଅର୍ଥାତ୍ ପକ୍ଷପାତ, କାମନା, ସ୍ୱାର୍ଥ, ଅହଙ୍କାର ହିଁ ଏହାର କାରଣ। ଯୁଦ୍ଧ ତ ତୁମର କର୍ତ୍ତବ୍ୟ, କର୍ତ୍ତବ୍ୟ ନ କଲେ ଓ ଅକର୍ତ୍ତବ୍ୟ କଲେ ପାପ ଲାଗେ। ପୂର୍ବ ଶ୍ଲୋକରେ ଭଗବାନ ଅର୍ଜୁନଙ୍କୁ ସତେ ଯେପରି କହିଲେ ଯେ ଯଦି ତୁମେ ରାଜ୍ୟ ଓ ସ୍ୱର୍ଗ ଲାଭ ଚାହୁଁଥାଅ, ତଥାପି ତୁମ ପାଇଁ କର୍ତ୍ତବ୍ୟ ପାଳନ କରିବା ଉଚିତ। ଓ ଏହି ଶ୍ଲୋକରେ କହୁଛନ୍ତି ଯେ ଯଦି ତୁମେ ରାଜ୍ୟ ଓ ସ୍ୱର୍ଗଲାଭ ଚାହୁଁନଥାଅ, ତଥାପି ତୁମ ପାଇଁ ସମତାପୂର୍ବକ କର୍ତ୍ତବ୍ୟ ପାଳନ କରିବା ଉଚିତ। ତାତ୍ପର୍ଯ୍ୟ ହେଲା, କୌଣସି ସ୍ଥିତିରେ ବି ନିଜର କର୍ତ୍ତବ୍ୟ ପରିତ୍ୟାଗ କରିବା ଉଚିତ ନୁହେଁ। ଆଜି ପାଇଁ ଏତିକି ଶ୍ରୋତା ବନ୍ଧୁ, ଧନ୍ୟବାଦ। ରାଧେ ରାଧେ।